ଆଉ ଯେଉଁ ସ୍ପିକର୍ସ କନଫରେନ୍ସ ହେଇଥିଲା ଦିଲ୍ଲୀରେ, ମୁଁ ଯେଉଁ ପ୍ରସ୍ତାବଟି ଦେଲି ଯେ ବିଧାନସଭା ଜନସାଧାରଣଙ୍କ ସମସ୍ୟା ନେଇକି ଆଲୋଚନା ଚକ୍ର ହେଉଛି ଏବଂ ପ୍ରତ୍ୟେକ ବିଧାୟକଙ୍କର ସେଠି କହିବାର ଅଧିକାର ଅଛି, ତା ଅର୍ଥ ନୁହଁ ଯେ ୱେଲ୍କୁ ଆସିକି ଡିଷ୍ଟର୍ବାନ୍ସ କରିକି ଅନ୍ୟ ଲୋକଙ୍କୁ ମଧ୍ୟ କହିବାର ଅଧିକାରକୁ ପିଟିରା କରିବା। ଯେଉଁ କଥାଟାକୁ ଅନ୍ୟ ରାଜ୍ୟର ବାଚସ୍ପତିମାନେ ସାଦରେ ଗ୍ରହଣ କଲେ ଏବଂ ତାକୁ ଲୋକସଭାର ବାଚସ୍ପତି ଶ୍ରୀ ଓମ୍ ବିର୍ଲାଜୀ ମଧ୍ୟ ତାକୁ ଗ୍ରହଣ କରି ସେ କହିଲେ ଯେ ମୁଁ ନିକଟରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ସହିତ କଥାବାର୍ତ୍ତା କରି ଆସନ୍ତା 3 ମାସ ପରେ ଆପଣଙ୍କର ଡେରାଡୁନରେ ଯେଉଁ ବୈଠକ ହେବ ତା ପୂର୍ବରୁ ଗୋଟିଏ ନୀତିଗତ ନିଷ୍ପତ୍ତି ନେବି। ଅବିକା ମାନ୍ୟବର ବାଚସ୍ପତିଙ୍କ ଅଧିକାର ଅଛି ଆକ୍ସନ୍ ନେବା ପାଇଁ, କିନ୍ତୁ ଯଦି ଆମେ ଆଇନରେ ପରିଣତ କରିଦେବା ଆଉ କିଏ ବେଲକୁ ଆସିପାରିବେ ନାହିଁ। ଆଉ ଯାହାର ସମସ୍ୟା ଅଛି ସେ ତା ସିଟ୍ରେ ଠିଆ ହେଇକି ସେ କିଛି କହିପାରିବ।
ବାଚସ୍ପତି ନିଜେ ଥିଲାବେଳେ ସେ କେତେ ଥର ଚଢ଼ିଛନ୍ତି ଉପରକୁ, କେତେ ଥର ଭାଙ୍ଗିଛନ୍ତି ସେ ଯେତେବେଳେ ସେ ଥିଲେ ଏମଏଲଏ ମନ୍ତ୍ରୀ ବାଚସ୍ପତି। କୁହ, ଆମ ବିଧାୟକମାନେ ଭାରି ବଢ଼ିଆ, ରାଜ୍ୟର ଯେତେ ବିଧାୟକ ଅଛନ୍ତି ସବୁ ଦଳର, କିଛି ଇଏ ଟିକେ ଚଢ଼ି ଯାଇକି ଟିକେ ହୋ କରିଦେ, ଇଏ ଗୋଟେ କଥା? ଆଫୁ।